ମୋ କ୍ୟାରେକ୍ଟରଟା ଏଇଠି ସବୁ କ୍ୟାରେକ୍ଟରର ଗୋଟେ ଗୋଟେ ଜର୍ଣ୍ଣି ରହିଛି। ଯିଏ ମୋର ଶ୍ୱଶୁର କ୍ୟାରେକ୍ଟର ପ୍ଲେ କରିଛନ୍ତି ଟିଲୁ sir, outstanding actor, and thank God ମୋତେ ପୁଣି ଥରେ ତାଙ୍କ ସହିତ ମାନେ ସୁଯୋଗ ମିଳିଲା ଏଇ ସିନେମାରେ କାମ କରିବା ପାଇଁ। ମୋର ଯେଉଁ କ୍ୟାରେକ୍ଟର ରହିଛି, ଯିଏ ହିରୋ ଅଛନ୍ତି ଅଭିଷେକ ସମରେଶ ସାର୍, ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିଛନ୍ତି। I think ଲୋକଙ୍କୁ ବହୁତ ଭଲ ଲାଗିବ ତାଙ୍କୁ ଏଇ ଅବତାରରେ ଦେଖିବା ପାଇଁ। ସୋ ସବୁ କ୍ୟାରେକ୍ଟରର ଗୋଟେ ଗୋଟେ ଜର୍ଣ୍ଣି ଅଛି ଆଉ ସବୁ କ୍ୟାରେକ୍ଟରକୁ ମୁଁ ଭିଜୁଆଲାଇଜ୍ କରିଥିଲି। ହୁଏତ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, କିନ୍ତୁ ମୁଁ ଭିଜୁଆଲାଇଜ୍ ସବୁ କ୍ୟାରେକ୍ଟର୍ସକୁ କରିଥିଲି ଯେ ଏମାନେ ଏମିତି ଏଇ କ୍ୟାରେକ୍ଟରର ଏଇ ମାନେ କ୍ୟାରେକ୍ଟର ବିଲ୍ଡିଂଟା ଏମିତି ହେବ ଯେ ୟାର ଇମ୍ପାକ୍ଟଟା ମୋ କ୍ୟାରେକ୍ଟର ଉପରେ ବି ପଡ଼ିବ, ଯେଉଁଥିପାଇଁ କି ମୋ କ୍ୟାରେକ୍ଟର ବହୁତ ଏନହାନ୍ସ ହେବ, ଆଉ ଯେଉଁଟା ଇଭେଞ୍ଚୁଆଲି ହେଲା। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରକ୍ତ ଗୋଲାପ ଗୋଟେ ଏମିତି କାହାଣୀ, ଯେତେବେଳେ ମୋ ପାଖକୁ ଏଇ କାହାଣୀ ଆସିଥିଲା, ଯେତେବେଳେ ମୁଁ ଶୁଣିଥିଲି ଏ କାହାଣୀ, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ପ୍ରଥମ କଥା, କାହାଣୀ ମୋତେ ବହୁତ ଏକ୍ସାଇଟ୍ କରିଥିଲା। ଆଣ୍ଡ ଯିଏ ଡିରେକ୍ଟର ଅଛନ୍ତି ଶିଶିର ସାର୍, ପିନାକୀ ମ୍ୟାମ୍, ତାଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି, ବହୁତ ତାଙ୍କର କାମ ଦେଖିଥିଲି, ତାଙ୍କ ବିଷୟରେ ଜାଣିଥିଲି। ତ ଇଚ୍ଛା ଥାଏ କିଛି କିଛି ଡିରେକ୍ଟର୍ସଙ୍କ ସହିତ କାମ କରିବା ପାଇଁ। ଫର୍ଚୁନେଟଲି ମୋ କ୍ୟାରିୟରରେ ମୁଁ ବହୁତ ଡିରେକ୍ଟର୍ସ, ଭଲ ଡିରେକ୍ଟର୍ସଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଯେତେବେଳେ ସାର୍ଙ୍କର ଜାଣିଲି ସାର୍ କରୁଛନ୍ତି ଡିରେକ୍ଟ, ତ ସେତେବେଳେ ମୋର ଇଚ୍ଛା ଥିଲା ଯେ ଏଇ କାହାଣୀକୁ ଏଇ ନିର୍ଦ୍ଦେଶକଙ୍କ ଭିଜନଟା କେମିତି ଥିବ, ସେ ମୋତେ କେମିତି ଦେଖେଇବେ। ସୋ ସେଇଥିପାଇଁ ମୋର ଏକ୍ସାଇଟମେଣ୍ଟଟା ଡବଲ୍ ହେଇଯାଇଥିଲା and from the day one I was very excited. And ମୋ ବାହାଘର ପରେ ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ସବଜେକ୍ଟ। ଯେତେବେଳେ ମୋତେ କଲ୍ ଆସିଥିଲା, ମୁଁ କେଉଁଠି ନା କେଉଁଠି ବ୍ୟାକ୍ ଅଫ୍ the mind ମୋର ସବୁବେଳେ ଥିଲା ଯେ ଯେତେବେଳେ ୱେଡ଼ିଂ ପରେ ଯେତେବେଳେ ବହୁତ କ୍ୱେଶ୍ଚନ୍ସ ଆସେ ଯେ କେମିତି କ'ଣ ଆପଣ କରି, ନେକ୍ସଟ କ'ଣ ଆସୁଛି, ନେକ୍ସଟ କ'ଣ ଆସୁଛି, ଲୋକଙ୍କର ବହୁତ ଏକ୍ସାଇଟମେଣ୍ଟ ଥାଏ। ସୋ ମୋର ବହୁତ ଇଚ୍ଛା ଥିଲା ଯେ ଏମିତି ଗୋଟେ ସିନେମାକୁ ନେଇକି ମୁଁ ଆସେ। ମାନେ ବହୁତ ଲାଷ୍ଟ I think power ଯେତେବେଳେ କରିଥିଲି, ତାପରେ ମୁଁ କିଛି କାମ କରିନଥିଲି। ସୋ ବହୁତ ବର୍ଷ, ମାନେ ଗୋଟେ ଲିଟରାଲି ଗୋଟେ ବର୍ଷ, maybe more than that, ମୁଁ ତାପରେ ଏଇ ପ୍ରୋଜେକ୍ଟଟା କରିଥିଲି। ସୋ ତାର ଏକ୍ସାଇଟମେଣ୍ଟ ଆଣ୍ଡ ନର୍ଭସନେସଟା ବହୁତ ଅଧିକା ଥିଲା ଆଣ୍ଡ ଏମିତି ଗୋଟେ କଣ୍ଟେଣ୍ଟକୁ ନେଇକି ମୋତେ ଆସିବାର ଥିଲା। ଅନେଷ୍ଟଲି ଏବେ କାହାଣୀ ଉପରେ ଯଦି ମୁଁ କହିବି, ମୋତେ କାହାଣୀଟା ଏଣ୍ଟାୟାରଲି ବହୁତ ହି ଭଲ ଲାଗିଥିଲା। ମୋ କ୍ୟାରେକ୍ଟରଟା ଏଇଠି ସବୁ କ୍ୟାରେକ୍ଟରର ଗୋଟେ ଗୋଟେ ଜର୍ଣ୍ଣି ରହିଛି। ଯିଏ ମୋର ଶ୍ୱଶୁର କ୍ୟାରେକ୍ଟର ପ୍ଲେ କରିଛନ୍ତି ଟିଲୁ sir, outstanding actor, and thank God ମୋତେ ପୁଣି ଥରେ ତାଙ୍କ ସହିତ ମାନେ ସୁଯୋଗ ମିଳିଲା ଏଇ ସିନେମାରେ କାମ କରିବା ପାଇଁ। ମୋର ଯେଉଁ କ୍ୟାରେକ୍ଟର ରହିଛି, ଯିଏ ହିରୋ ଅଛନ୍ତି ଅଭିଷେକ ସମରେଶ ସାର୍, ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିଛନ୍ତି। I think ଲୋକଙ୍କୁ ବହୁତ ଭଲ ଲାଗିବ ତାଙ୍କୁ ଏଇ ଅବତାରରେ ଦେଖିବା ପାଇଁ। ସୋ ସବୁ କ୍ୟାରେକ୍ଟରର ଗୋଟେ ଗୋଟେ ଜର୍ଣ୍ଣି ଅଛି ଆଉ ସବୁ କ୍ୟାରେକ୍ଟରକୁ ମୁଁ ଭିଜୁଆଲାଇଜ୍ କରିଥିଲି। ହୁଏତ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, କିନ୍ତୁ ମୁଁ ଭିଜୁଆଲାଇଜ୍ ସବୁ କ୍ୟାରେକ୍ଟର୍ସକୁ କରିଥିଲି ଯେ ଏମାନେ ଏମିତି ଏଇ କ୍ୟାରେକ୍ଟରର ଏଇ ମାନେ କ୍ୟାରେକ୍ଟର ବିଲ୍ଡିଂଟା ଏମିତି ହେବ ଯେ ୟାର ଇମ୍ପାକ୍ଟଟା ମୋ କ୍ୟାରେକ୍ଟର ଉପରେ ବି ପଡ଼ିବ, ଯେଉଁଥିପାଇଁ କି ମୋ କ୍ୟାରେକ୍ଟର ବହୁତ ଏନହାନ୍ସ ହେବ, ଆଉ ଯେଉଁଟା ଇଭେଞ୍ଚୁଆଲି ହେଲା। କାମ କଲା ବେଳେ ପ୍ରୋସେସ୍ରେ ଯେ ଶାଶୁ ଶ୍ୱଶୁର ଆଣ୍ଡ ବୋହୂର ଯେଉଁ ବଣ୍ଡିଙ୍ଗଟା, ସେଇଟା ଆପଣଙ୍କୁ ବହୁତ ଏକ୍ସାଇଟ୍ କରିବ। And for the very first time ମୋତେ ଲାଗୁଛି as an co actor, as a hero, Tilu ସାର୍ଙ୍କୁ ଦେଖିକି ମୋର ଆକ୍ଟିଂ ୱାଇଜ୍ ମୋର ବହୁତ ଗ୍ରୋଥ୍ ହେଇଛି। ସୋ କ୍ୟାରେକ୍ଟର ବିଷୟରେ ଅଧିକା କିଛି କହିପାରିବିନି, ଅଧିକା ରିଭିଲ୍ ତ କରିପାରିବିନି, ବଟ୍ ୟେସ୍, ଗୋଟେ ଜର୍ଣ୍ଣି, ଯେମିତି ମୁଁ କହିଲି, ଗୋଟେ ଝିଅର ନିଜ ଫ୍ୟାମିଲି ପ୍ରତି ଭଲ ପାଇବା, ତା ପାର୍ଟନର ପ୍ରତି ଭଲ ପାଇବା, ଲଭ୍କୁ ନେଇକି ସେ କ'ଣ ଭାବେ, ଲଭ୍ରେ ବିଟ୍ରେୟଲକୁ ନେଇକି ସେ କ'ଣ ଭାବେ, ଲଭ୍ରେ ସାକ୍ରିଫାଇସ୍କୁ ନେଇକି ସେ କ'ଣ ଭାବେ। So it is all about that. And ଗୋଟେ ୱାର୍ଡ଼ କି ଗୋଟେ ସେଣ୍ଟେନ୍ସରେ ମୁଁ ମୋ କ୍ୟାରେକ୍ଟରକୁ I କାଣ୍ଟ। ସବୁ ଜିନିଷ ଆକ୍ଚୁଆଲି ମାନେ ଏଇଟା ତ ମୁଁ ବହୁତ ଉପରେ ଉପରେ କହିଲି, ଶ୍ୱଶୁର ବୋହୂର ବଣ୍ଡିଙ୍ଗ ହଉ ବା ଲଭ୍ର ଯେଉଁ କଥାଟା ହଉ, ଭଲ ପାଇବାଟା ଗୋଟେ ବହୁତ ବଡ଼ ଜିନିଷ ଆଣ୍ଡ ତାର ସବ୍ ୟୁନିଟ୍ସ ବହୁତ ଜିନିଷ ଥାଏ। ଯେମିତି ମୁଁ କହିଲି, ସାକ୍ରିଫାଇସ୍ ଅଛି, ଆପଣ କେତେ କମ୍ପ୍ରମାଇଜ୍ କରୁଛନ୍ତି ଗୋଟେ ଭଲ ପାଇବାରେ ଆସିଲା ପରେ, ଗୋଟେ ପରିବାର ସହିତ ଆସିଲା ପରେ ଆପଣଙ୍କର କ'ଣ କ'ଣ କମ୍ପ୍ରମାଇଜେସ୍ ରହୁଛି, ସାକ୍ରିଫାଇଜେସ୍ ରହୁଛି, କେତେ ରେସ୍ପନ୍ସିବିଲିଟି ରହୁଛି। ଆଣ୍ଡ ତା ସହିତ ଯେତେବେଳେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ଆସେ, କିଛି ବି ଯାହା ବି ଆପଣଙ୍କ ଲାଇଫ୍ରେ ଆସେ, ସେଇଥିରେ ଗୋଟେ ନାରୀର କେତେ ମାନେ ଷ୍ଟ୍ରେନ୍ଥ ଦରକାର ପଡ଼େ ସେଇ ପାଥରେ ଗତି କରିବା ପାଇଁ ହେଲେ, ସେଇ ରାସ୍ତାରେ ଯିବାକୁ ହେଲେ କେତେ ଯେ ଚ୍ୟାଲେଞ୍ଜେସ୍ ଗୋଟେ ନାରୀ ଫେସ୍ କରେ, ତାରି ଉପରେ କାହାଣୀ। ଆଣ୍ଡ ଯେଉଁଟା ଆପଣ ପଚାରିଲେ ଯେ ମୁଁ I am sure ବହୁତ ଇନଫ୍ଲୁଏନ୍ସ କରିବ, ଏମ୍ପାୱାର କରିବ। ଏଠି ନାରୀର ଷ୍ଟ୍ରେନ୍ଥକୁ ଦେଖାଯାଇଛି, ପାୱାରକୁ ଏନହାନ୍ସ କରାଯାଇଛି, ଗୋଟେ ନାରୀ କେଉଁ ଲେଭେଲ୍ ଯାଏଁ ଯାଇପାରେ ନିଜ ପରିବାର ପାଇଁ, ନିଜ ସ୍ୱାମୀ ପାଇଁ, ନିଜର ଏଣ୍ଟାୟାର ମାନେ ନିଜକୁ ବଞ୍ଚିବାକୁ, ମାନେ ବଞ୍ଚେଇବାକୁ, ରଖିବାକୁ ହେଲେ ଯେତେବେଳେ ଗୋଟେ ନାରୀ ଉପରେ କଥା ଆସେ, ସିଏ ତା ଇଜ୍ଜତ ପାଇଁ, ତାର ଡିଗ୍ନିଟି ପାଇଁ, ତାର ପରିବାର ପାଇଁ, ତା ଭଲ ପାଇବା ପାଇଁ ସେ କେଉଁ ଲେଭେଲ୍ ଯାଏଁ ଯାଏ, I think that is all about ରକ୍ତ ଗୋଲାପ। ୟେସ୍। ଏବେ ଗୋଟେ ବହୁତ ମିସକନସେପସନ୍ ଅଛି ଯେ ଯେତେବେଳେ ଆପଣ ମାନେ ଏବେକାର ଏବେ ଯେଉଁ ଜେନେରେସନ୍ ଯେ ବାହା ହେଲା ପରେ ବହୁତ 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 କେୟାରଲେସଲି ସେ ଜିନିଷଟାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ମେ ବି ବହୁତ ଉପରୁ ଉପରୁ ମଡ଼ର୍ଣ୍ଣାଇଜ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, which is good, no problem. ମାନେ ରୁଟ୍, ଯେଉଁ ରୁଟ୍ଟା ଆମର ରହିଛି ନା, ମ୍ୟାରେଜ୍, ଭଲ ପାଇବା, ଗୋଟେ ଝିଅ ଯେତେବେଳେ ଆଉ ଗୋଟେ ଘରକୁ ଆସେ, ସେଇ ଯେଉଁ ଜିନିଷଟାର ଗୋଟେ ରୁଟ୍ ଅଛି ଆଉ ସେଇଟା ବହୁତ କଲଚରାଲି ଭେରି ଷ୍ଟ୍ରଙ୍ଗ ରୁଟ୍, ସେଇଟାକୁ ବୁଝିପାରିବେ ଯେଉଁ ଝିଅମାନେ ଏବେ ନ୍ୟୁଲି ମ୍ୟାରେଡ଼୍ ବା ଯେଉଁ ଝିଅମାନେ ବି କେଉଁ ବି ପ୍ରେସରରେ ଟିକେ ବି ଦବିକି ରହୁଛନ୍ତି ନା, I think ଏଇ ଜିନିଷଟା ତାଙ୍କୁ ବହୁତ ଏମ୍ପାୱାର କରିବ ଆଣ୍ଡ ଷ୍ଟ୍ରେନ୍ଥ ବି ଦେଖେଇବ ଯେ not always we talk about the weakness of a woman, ଆମେ ତାର ଷ୍ଟ୍ରେନ୍ଥ ଉପରେ କଥା ହବା। I think ରକ୍ତ ଗୋଲାପ ହେଉଛି ସେଇ ଷ୍ଟ୍ରେନ୍ଥ ନା, ମାନେ ଗୋଟେ ଲେଡ଼ିର ଷ୍ଟ୍ରେନ୍ଥ ବିଷୟରେ କାହାଣୀ। ମୁଁ ବାସ୍ ମାନେ ମୋ ପାଇଁ ଦର୍ଶକମାନେ ହେଉଛନ୍ତି ମୋର ଭଗବାନ ଆଣ୍ଡ ମୁଁ ଡେ ୱାନ୍ରୁ ମାଗିବାକୁ ପଡ଼ିନି, ସବୁବେଳେ ଭଲ ପାଇବା ମିଳିଛି। ଆଶା କରୁଛି ଏଥର ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ, ଏଥର ଟିକେ ଅଧିକା ଦିଅନ୍ତୁ, because ଏଇ କାହାଣୀକୁ ନେଇକି ମୁଁ ବହୁତ personally connected and I really feel for this story. ମୁଁ ଯେତେବେଳେ କାହାଣୀ ଶୁଣିଥିଲି, ମୋ ଆଖିରେ ଲୁହ ଥିଲା, ତ ମୋତେ ଲାଗୁଛି ଯେତେବେଳେ ଲୋକଙ୍କ ପାଖରେ କାହାଣୀ ପହଞ୍ଚିବ, ଆଣ୍ଡ ଏଇଟା ଗୋଟେ ଟିପିକାଲ ଆପଣଙ୍କୁ କାହାଣୀ ଦେଖିଲା ପରିକା ଲାଗିବନି, ଏଥିରେ ବହୁତ twist and turns and thriller. ଏଇଟା it's a romantic thriller, so I am sure ଆପଣମାନଙ୍କୁ ସେଇ suspense, romance, twist and turns ବହୁତ ଏକ୍ସାଇଟ୍ କରିବ। ଥିଏଟର୍ସରେ ଯାଇକି ନିଶ୍ଚୟ ଦେଖିବେ, because thriller ସିନେମାର ମଜାଟା ଥିଏଟର୍ସରେ ଆସେ।